ଗୁରୁପୂର୍ଣ୍ଣିମା ହିଁ ପାଳନ କରିବେ। ସେ ପଢ଼ିଲା ସମୟରେ ବିଦ୍ୟାଳୟରେ ଗୁରୁ ହୁଅନ୍ତୁ କି ବୃଦ୍ଧ ଅବସ୍ଥାରେ ଆମେ କେଉଁ ଗୁରୁଙ୍କୁ ସମର୍ପଣ କଲୁ, ତାଙ୍କ ହିସାବ, ତାଙ୍କ କଥା ଅନୁସାରେ, ତାଙ୍କ ଆଜ୍ଞା ଅନୁସାରେ ଆମେ ଚଳିଲୁ। ତେଣୁ ସେଇ ପୂର୍ଣ୍ଣିମାଟା ଆମେ ଗୁରୁପୂର୍ଣ୍ଣିମା, ଗୁରୁ ଦିବସ ହିସାବରେ ପାଳନ କରୁ।
ଆଜି ସକାଳଠୁ ଭକ୍ତ ଆସିକି, କେତେ ଭକ୍ତ ଆସିକି ଦର୍ଶନ କରି ଗଲେଣି?
ପ୍ରାୟତଃ ମୋ ହିସାବରେ 500, 500-600 ଲୋକ ହେବେ।
ଆଜି ଯୋଉ ଆପଣଙ୍କର ଗୁରୁପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କର ପ୍ରୋଗ୍ରାମଟା ହଉଛି, ଏଇ ପ୍ରୋଗ୍ରାମରେ ଆପଣଙ୍କର କେତେ?
3000, 4000 ଭଳିଆ। ତାପରେ ଯେତିକି ଖାଇବେ, ବାବାଙ୍କ ଇଚ୍ଛା, ଯେତିକି ପ୍ରସାଦ ପାଇବେ, ଆଗକୁ ଯୋଉଠି ହେଲା ସେଠୁ ଆମେ
ଆପଣଙ୍କର ଏଇ ଯୋଉ ସାଇ ବାବାଙ୍କର ଗୋଟେ
ଆମର ସେମିତି କିଛି ବଛା ଯାଇନି, କିଏ ଚେୟାରମ୍ୟାନ୍, କିଏ ପ୍ରେସିଡେଣ୍ଟ, ସମସ୍ତେ ସମାନ। ଆମେ 7 ଜଣ ଟ୍ରଷ୍ଟି ଅଛୁ।
କେତେ ଜଣ ବର୍ତ୍ତମାନ ମେମ୍ବରକୁ ନେଇକି ଆପଣ ଗଠିତ? ଏଟା
ଆମେ 7 ଜଣ ହିଁ ଟ୍ରଷ୍ଟି ଅଛୁ।
7 ଜଣ। ସାର୍, ଆଉ ଗୋଟେ କଥା, ଆପଣଙ୍କର ଏଇ ଯେ ସାଇ
କୌଣସି ଅଭାବ ନାହିଁ। ଆମେ ବାବା ଯେତିକି ଆମେ ଖୁସିରେ ଶାନ୍ତିରେ ଅଛୁ। ସେ ଡବଲ ଇଞ୍ଜିନ୍ ହଉ, ସିଙ୍ଗଲ ଇଞ୍ଜିନ୍ ହଉ।
ଆଉ ସାର୍, ଏଠି ଆମର ଆଉ କିଏ କିଏ ଆସିକି ଗଲେଣି ସ୍ଥାନୀୟ କର୍ପୋରେଟର?
ସକାଳୁ ବି ଆସିବେ, ସମସ୍ତେ ଆସିବେ।
ନା, ପ୍ରିୟଦର୍ଶୀ ମିଶ୍ର ତ ଏକ୍ସ ବିଧାୟକ, ବର୍ତ୍ତମାନ ଯିଏ ବିଧାୟକ, ସ୍ଥାନୀୟ ବିଧାୟକ, ଆଉ
ତାଙ୍କୁ କୁହା ନିମନ୍ତ୍ରଣ ହେଇଛି, କୌଣସି କାମରେ ବ୍ୟସ୍ତ ଥିବେ ଆସିପାରିନଥିବେ, କିନ୍ତୁ ନିମନ୍ତ୍ରଣ ହେଇଛି।
ସାର୍, ଆଗାମୀ ଲକ୍ଷ୍ୟ କଣ ଯେ ସାଇ ବାବା?
କିଛି ସଂସ୍ଥା ଯେତିକି ଅଛି, ଆମେ ସେଇଥିରେ ଯେତିକି ଆଗେଇବା କଥା, ଯେତିକି ଲୋକଙ୍କୁ ସାହାଯ୍ୟ କରିବା କଥା ଆମେ କରୁ।
ଧନ୍ୟବାଦ। ପୂଜା ହେଇଛି।
ପ୍ରଥମତଃ ମୋର ସଦ୍ଗୁରୁ ସାଇବାବାଙ୍କୁ ମୋର ପାଦପୂଜ୍ୟ ପ୍ରଣାମ, କାରଣ ଗୁରୁଙ୍କ ବିନା ଜୀବନ ନିରର୍ଥକ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏଇ N6 Sai ମନ୍ଦିରରେ ଗୁରୁ ପୂଜା ଠିକ୍ ସେ ଭାବେ ସମ୍ପାଦନ ହୋଇଆସୁଛି। ଆଜି ସକାଳୁ ବାବାଙ୍କର କାକଡ଼ ଆଳତି ପରେ କଳସ ଯାତ୍ରା, କଳସ ଯାତ୍ରା ପରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଶାଲା ପ୍ରବେଶ, ଅଗ୍ନି ସ୍ଥାପନ ଏବଂ ମଧ୍ୟାହ୍ନ ଆଳତି ପରେ ସମ୍ପାଦନ ହେଲା ପରେ ସନ୍ଧ୍ୟାରେ ସନ୍ଧ୍ୟା ଆଳତି, ତାପରେ ଭଜନ ସମାରୋହ, ବାବାଙ୍କର ପାଲିକି ଯାତ୍ରା ଏବଂ ବାବାଙ୍କର ସେଜ ଆଳତି ପରେ ପ୍ରସାଦ ସେବନ କରିକି ଭକ୍ତମାନେ ନିଜ ନିଜ ଘରକୁ ବହୁତ ମନ ଖୁସିରେ ବାବାଙ୍କର ଆଶୀର୍ବାଦ ଲାଭ କରି ଫେରିବେ।
ଆଜି ଏତେ
ଭକ୍ତ ପ୍ରାୟତଃ 3000ରୁ 5000 ଭିତରେ ଭକ୍ତ ଦର୍ଶନ କରିକି ଗଲେଣି, ବାବାଙ୍କର କୃପା ଆଶୀର୍ବାଦ ଲାଭ କରିଛନ୍ତି।
ଆପଣଙ୍କ ଆମର ପୁରୋହିତ ନନା ହିସାବ।
ଚାରୋଟି ଆଳତି କରୁ। ପ୍ରଥମତଃ ସକାଳୁ କାକଡ଼ ଆଳତି, ଦିନ 12ଟା ବେଳେ ମଧ୍ୟାହ୍ନ ଆଳତି, ସନ୍ଧ୍ୟା 6:30 ବେଳେ ଧୂପ ଆଳତି ଏବଂ 8:45 ରାତିରେ ସେଜ ଆଳତି ସମ୍ପାଦନ ହୁଏ। ପ୍ରତ୍ୟେକ ଦିନ ଭକ୍ତମାନେ ଆସନ୍ତି, ବାବାଙ୍କ ପାଖରେ ଭୋଗରାଗ କରେଇ ପୁଷ୍ପାଞ୍ଜଳି ଦେଇକି ନିଜର ମନସ୍କାମନା ଭିକ୍ଷା କରିଥାନ୍ତି ଏବଂ ନିଜ ନିଜର ଦୁଃଖ ସମାଧାନ କରିକି ବାବାଙ୍କ ପାଖରେ ପୁଣି ନିଜ ଘରକୁ ଯାଆନ୍ତି।